Reporters Today, Odisha's fastest growing web news channel.
ଅଳ୍ପକେ ରକ୍ଷା ପାଇଲେ ୭ ମତ୍ସ୍ୟଜୀବୀ। ଗତକାଲି ମାଛ ଧରିବାକୁ ଯାଇଥିବା ଟ୍ରଲର ସମୁଦ୍ରରେ ଅଚଳ ହୋଇପଡ଼ିବାରୁ ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ସେପଟେ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିଲା ପ୍ରଶାସନ। ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ଯାଇ ୭ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 4 ଘଣ୍ଟା କାଳ ସମୁଦ୍ର ଭିତରେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଯୋଗୁଁ ସେମାନଙ୍କ ଜୀବନ ବଞ୍ଚିଲା ବୋଲି ଉଦ୍ଧାର ପାଇଥିବା ମତ୍ସ୍ୟଜୀବୀ କହିଛନ୍ତି।
ବୋଟ୍ ଯାଉଥିଲା ଆଜ୍ଞା, ତା ପଛରେ ଆମର ପବନ ହେଲା, ତା ପଛରେ ସେ ଜାଗାରେ ଆମର ଇଞ୍ଜିନ୍ ଖରାପ ହେଇକି ସେଠି ଆଜ୍ଞା ରହିଗଲା। ରହିଲା ପଛରେ ପବନ ମାଡ଼ ହେଇକି ତା ପଛରେ ଲହଡ଼ା ମାଡ଼ ହେଇକି ତା ପଛରେ ଡଙ୍ଗା ଫାଟିଗଲା। ଡଙ୍ଗା ଫାଟିଲା ପରେ ଅଟୋମେଟିକ୍ ପାଣି ଭିତରେ ପଶିକି ଅଟୋମେଟିକ୍ ବୁଡ଼ିଗଲା। ତାପରେ ଆମେ ଯେତିକି ପାଣି ଟେକି ଟେକି ତଥାପି ସୁରକ୍ଷା ରହିକି ରହିଲୁ, 2 ମିନିଟ୍ 3 ମିନିଟ୍ ରହିଲୁ, ହେଲ୍ପ ମାଗିଲୁ। ତା ପଛରେ ଏତେ ଏତେ ପାଣି ହେଇଗଲା, ବୁଡ଼ିକି ଆସିଗଲା, ଇଞ୍ଜିନ୍ ବୁଡ଼ିବାକୁ ଆସିଲା, ସମସ୍ତେ କାନ୍ଦିଲାଣି। ସମସ୍ତେ କାନ୍ଦିଲାଣି ଯେତେବେଳେ ହେଲ୍ପ ମାଗିଲୁ, ଲୋକକୁ ହେଲ୍ପ ମାଗିଲୁ, ତଥାପି ଡଙ୍ଗା ବାଲା ଗୋଟେ ଜଣେ ଆସିକି ଡଙ୍ଗା ବୁଡ଼ିଗଲାନି ଅଲରେଡ଼ି। ଆମେ ସମସ୍ତେ
କେତେ ଘଣ୍ଟା ଧରି ତମେ ତା ଭିତରେ ଥିଲ?
2, 3, 4 ଘଣ୍ଟା ଭିତରେ ଆମେ ତା ଭିତରେ ଥିଲୁ ଆଜ୍ଞା।
ଆମେ ସମୁଦ୍ର ଭିତରୁ ମୁହାଣ ଡେଇଁକି ସମୁଦ୍ର ଭିତରୁ ଗଲୁ ଆଜ୍ଞା। ପବନ ଯେମିତି ହେଲା ଆଜ୍ଞା, ଇଞ୍ଜିନ୍ ବିଟା ଖରାପ ହେଇଗଲା, ଇଞ୍ଜିନ୍ ରହିଗଲା। ଇଞ୍ଜିନ୍ ରହିଯିବାରେ ଆଜ୍ଞା ମନକୁ ପବନରେ ଆଜ୍ଞା ଫାଟିଯିବାରେ ଆଜ୍ଞା ଆମେ ଆଉ ସେ ଭୟରେ ଆଜ୍ଞା ହଇରାଣ, ଖାଲି ପାଣିରେ କାନ୍ଦିଲୁ ଆଜ୍ଞା ଆମେ ମାନେ ଆଉ।
ବର୍ତ୍ତମାନ ସମୁଦ୍ର ଭିତରେ ହେଇଥିଲା
ଆଜ୍ଞା, ସମୁଦ୍ର ଭିତରେ।
ପୋଲିସ କହିଲେ ଆମେ କିଛି କରିପାରିବୁନୁ, କହିଲେ ଆମର ବି ସେ ବୋଟ୍ ପଶିପାରିବନି ତା ଭିତରକୁ, ସମୁଦ୍ର ଭିତରକୁ, ଆମର ତେଲ ବି ନାହିଁ ବୋଟ୍ରେ।
କିଏ କହିଲା?
ନୂଆଗଡ଼ ମେରାଇନ୍ ଥାନା।
ମେରାଇନ୍ ଥାନା ଯାଇଥିଲେ। ଏଇଟା କେତେଟା ବେଳର ଘଟଣା?
ଏଇଟା 5ଟା।
ଆଚ୍ଛା, 5ଟା ବେଳେ ବର୍ତ୍ତମାନ ସେମାନେ ମନା କରିଦେଲେ, ହାତ ଟେକିଦେଲେ।
ଆଜ୍ଞା।
ତାପରେ କେମିତି କ'ଣ?
ଆମେ ବହୁତ ହେଲ୍ପ ମାଗିଲୁ ଆମର ଏଠି ସ୍ଥାନୀୟ ଲୋକମାନଙ୍କୁ, ଆଉ ସେମାନଙ୍କ ଟାପାବାଲାକୁ କଲ୍ କରିକିରି ସେମାନେ ହେଲ୍ପ ବହୁତ କିଛି କରିଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।